ଓଡ଼ିଶାରେ ଆଉ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2ରେ ପହଞ୍ଚିଛି। କୋଭିଡର ନୂଆ ଭାରିଆଣ୍ଟ JN.1ର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା କଡ଼ ଲେଉଟାଇବା ପରେ ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଅଧିକ ଆଲୋଚନା ପାଇଁ ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ଦେଖିଥିଲେ ଯେତେବେଳେ କୋଭିଡର ଲହର ଆସିଥିଲା, ଗୋଟିଏ ପରେ ଗୋଟିଏ ରୋଗୀ ଚିହ୍ନଟ ହେଉଥିଲେ ଏବଂ ସେତେବେଳେ ଆମେ ନୂଆ ଥିଲେ ଏହାକୁ ନେଇ। ବର୍ତ୍ତମାନ ଆମ ପାଖରେ ଏକ୍ସପିରିଏନ୍ସ ଅଛି ଏବଂ ଗୋଟିଏ ପରେ ଗୋଟିଏ ପଜିଟିଭ ଚିହ୍ନଟ ବର୍ତ୍ତମାନ 2କୁ ଆସିଲାଣି। ଆଗରୁ ଗୋଟିଏ ଚିହ୍ନଟ ହୋଇଥିଲା ଏବଂ ଯେଉଁ JN.1 ତାହା ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛି।
ନିଶ୍ଚିତ ଭାବେ ଭୂତାଣୁ ପରେ ଭୂତାଣୁ ରୂପ ପରିବର୍ତ୍ତନ କରିବ, ଏକଥା ସ୍ୱାଭାବିକ କଥା। ଆମେ ତିନିଟି ଯାକ ଲହରରେ ଦେଖିଲେ ନୂଆ ନୂଆ ଭୂତାଣୁର ପରିବର୍ତ୍ତିତ ରୂପ ଆସୁଛି ଏବଂ ବିଭିନ୍ନ ସମୟରେ ଲକ୍ଷଣ ପରିବର୍ତ୍ତିତ ହଉଛି, ପ୍ରକୋପ ମଧ୍ୟ ପରିବର୍ତ୍ତିତ ହଉଛି। ଓମିକ୍ରନ ଭୂତାଣୁ ଯେତେବେଳେ ତୃତୀୟ ଲହର କରିଥିଲା, ସେତେବେଳେ ମଧ୍ୟ ଆମେ ଦେଖିଲେ ସାଧାରଣ ଫ୍ଲୁ ଭଳିଆ ହେଇକିରି ପ୍ରାୟ ସୀମିତ ରହିଲା। ବହୁ ସଂଖ୍ୟାରେ ଲୋକ ସଂକ୍ରମିତ ହେଲେ, କିନ୍ତୁ ପ୍ରକୋପ ବା ଗୁରୁତ୍ୱର ସଂଖ୍ୟା ବହୁ ମାତ୍ରାରେ କମ ରହିଲା। JN.1 ଭୂତାଣୁ ହଉଛି ଓମିକ୍ରନର ଗୋଟେ ସବଭେରିଏଣ୍ଟ। ଏଥିରେ ପ୍ରକୋପ କେତେ ହେବ ସେପର୍ଯ୍ୟନ୍ତ ସାରା ବିଶ୍ୱରେ କ୍ଲିୟର ହେଇନାହିଁ, କିନ୍ତୁ ସଂକ୍ରମଣ ସାରା ବିଶ୍ୱରେ ବିଭିନ୍ନ ଦେଶରେ ବିଭିନ୍ନ ରାଜ୍ୟରେ ବଢୁଛି, ଏକଥା ସତ। ତେଣୁ ଆମେ ବର୍ତ୍ତମାନ ପରିସ୍ଥିତିରେ ଭୟଭୀତ ନ ହେଇ ସତର୍କ ହେବାର ସମୟ ଆସିଛି ବୋଲି କହିପାରିବା, ସଚେତନ ହେବାର ସମୟ ଆସିଛି ବୋଲି କହିପାରିବା।
ବିଲକୁଲ ସଚେତନ ହେବାର ସମୟ ରହିଛି ଏବଂ ଯେଉଁ କଥା କୁହାଯାଉଛି ଯେ ଏଇ JN.1 ଭାରିଆଣ୍ଟରେ ଗୋଟିଏ ଦୁଇଟି ମ୍ୟୁଟେସନ ଅଧିକ ରହିଛି, ଅଲଗା ରହିଛି ଓମିକ୍ରନ୍ ଠାରୁ, ସେଥିପାଇଁ ଆମେ ସଚେତନ ହେବାର ଆବଶ୍ୟକତା ରହୁଛି। କିନ୍ତୁ ଯଦି ଆମେ ଆମ ରାଜ୍ୟର ସ୍ଥିତି କଥା ଦେଖିବା, ଆମେ ଏହି JN.1କୁ ମୁକାବିଲା କରିବାକୁ କେତେ ପ୍ରସ୍ତୁତ?
ବର୍ତ୍ତମାନ ସମୟରେ ପ୍ରଥମ ମୁକାବିଲା ହଉଛି ବ୍ୟକ୍ତିଗତ ସ୍ତରରେ ସଚେତନତା। ଯେଉଁଭଳି ଭାବରେ ସରକାର ଗାଇଡଲାଇନ ଜାରି କରିଛନ୍ତି, ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଶ୍ୱାସ ରୋଗ ଅଛି, କ୍ୟାନ୍ସର ରୋଗ ଅଛି, କିଡନୀ ଫେଲିୟର ଅଛି, ଲିଭର ଫେଲିୟର ଅଛି, ହାର୍ଟ ଫେଲିୟର ଅଛି, ସେଇଭଳିଆ ରୋଗୀମାନେ ସାଧାରଣତଃ ଥଣ୍ଡା ଦିନେ ସାମାନ୍ୟ ଥଣ୍ଡା କାଶ କଫ ହେଇକିରି ନିମୋନିଆ ହେଇଯାଏ, ସେମାନେ ହସ୍ପିଟାଲର ଆବଶ୍ୟକ ପଡେ ତାଙ୍କୁ। ତେଣୁ ଯଦି ଭୂତାଣୁ ଗୋଟେ ଆସୁଛି, JN.1 ଭୂତାଣୁ ଏବଂ କରୋନାର ସବଭେରିଏଣ୍ଟ ବୋଲି ଆମେ କହୁଛେ, WHO ଯାହାକୁ କହିଲେଣି ଇଏ ଗୋଟେ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି, ଆଉ ଟିକେ ଅଧିକ ସଚେତନ ହେଇକି ଯଦି ଆମେ ସାଧାରଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆଉ ଟିକେ ମାନିବା, ବ୍ୟକ୍ତିଗତ ସ୍ତରରେ ଆମର ଗୋଟେ ବଡ ଯୋଗଦାନ ହବ ଏ ମହାମାରୀ ଯଦି ଆଗାମୀ ଦିନ ଆସିପାରେ ତାକୁ ରୋକିବା ପାଇଁ।
ବିଲକୁଲ WHO ମଧ୍ୟ ଏହାକୁ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହିଛି, କିନ୍ତୁ ଯାହା ଆମେ କହିପାରିବା ଭାରିଏଣ୍ଟ ଅଫ୍ କନସର୍ନ ବୋଲି କହିନି, ତାହା ନିହାତି ଭାବେ କୋଉଠି ନା କୋଉଠି ପଜିଟିଭିଟି ଆଣୁଛି ଏବଂ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।